କା ନାଁ ଲେଖି ସାରିଛି, ଆଉ ସେ ଘରେ ମୁଁ ବାହା ହବାକୁ ଯାଉଛି। ତାପରେ ବି ତମେ ମୋ ସାଙ୍ଗେ ଏଭଳି ବ୍ୟବହାର କରୁଛ।
ଯଦି ତୋ ଆଖିରେ ମୁଁ ଗୋଟେ ଗୁଣ୍ଡା, ଅମଣିଷ ଆଉ ବଦନାମ, ତାହେଲେ ତୋ ହାତରେ ମେହେନ୍ଦୀରେ ମୋ ନାଁ କଣ ପାଇଁ ଲେଖା ହେଇଛି?
ରୋହିତଙ୍କ ନାଁ ଲେଖିଥିଲି, ହେଲେ ନା, ମୋ ହାତରେ ଏ ନାଁର ମେହେନ୍ଦି କେବେ ବି ଲାଗିପାରିବନି, କେବେ ବି ନୁହଁ।
ଜୟ ପଟ୍ଟନାୟକର ଏ ନାଁ ଏତେ ସହଜରେ ଲିଭିବନି। ଦେଖ, ମୁଁ ଲିଭେଇ ଦଉଛି। କଣ ହେଲା? ହଁ, କଷ୍ଟ ହଉଛି, କାଟୁଛି? ତୁ ନିଜେ ତ ଚାହୁଁଥିଲୁ ମୋ ନାଁକୁ ତୋ ହାତରୁ ଲିଭେଇ ଦେବା ପାଇଁ। ଏଇଟା ହିଁ ତ ତା ପ୍ରପର we.
ଠିକ କରିଛ ତମେ, ଠିକ କରିଛ। ଏ ହାତରୁ ଏ ନାଁକୁ ଲିଭେଇବା ପାଇଁ ଏଇଟା ହଉଛି ଠିକ ରାସ୍ତା। ମୁଁ ପଛେ ଏ କଷ୍ଟ ସହିପାରିବି, ହେଲେ ଏ ନାଁକୁ ମୋ ହାତରେ ଦେଖିପାରିବିନି।
କିନ୍ତୁ ତୁ ଗୋଟେ କଥା ଭୁଲି ଯାଉଛୁ ମିସ୍ ଭୂମି, I mean Patnaik ପରିବାରର ଉଡବି ବୋହୂ। ତୋ ହାତରେ ଥିବା ଏ ମେହେନ୍ଦୀର ଦାଗ ସିନା 2-4 ଦିନ ଭିତରେ ଲିଭିଯିବ, ହେଲେ ଜୟ ପଟ୍ଟନାୟକ ଯୋଉ ଦାଗ ଦେଇଛି ସେଟା ସବୁଦିନ ପାଇଁ ରହିବ। ଯେତେ ଥର ଏ ହାତକୁ ଦେଖିବୁ ସେତେ ଥର ଏ ଜୟ ପଟ୍ଟନାୟକ କଥା ମନେ ପଡ଼ିବ।
ଏ ରାକ୍ଷସ, ଅମଣିଷ ଆଉ ରାବଣ ଜୟ ପଟ୍ଟନାୟକ।
ମିଷ୍ଟର ଶ୍ରୀଚନ୍ଦନ, ଆଉ ମାତ୍ର ଗୋଟେ ଦିନ ପରେ ଜୟର ବାହାଘର।
Yes ma'am.
ତାହେଲେ ଏକଥା ବି ଜାଣିଥିବ, ବାହାଘର ପରେ ଆମର ପ୍ଲାନ୍ କ'ଣ ମନେ ଅଛି ନା ଭୁଲି ଯାଇଛନ୍ତି?
ଏତେ ବଡ଼ ପ୍ଲାନ୍କୁ ମୁଁ କ'ଣ କେବେ ଭୁଲି ଯାଇପାରିବି ମ୍ୟାମ୍? ସବୁ ମନେ ଅଛି।
ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଏସବୁ କଥା ଟପ୍ ସିକ୍ରେଟ୍ ରହିବା ଦରକାର।
Okay madam.
ଏ ମା, ପିଉସୀ ମା ମାଙ୍କ ରୁମରେ କାନ ଦେଇକି କ'ଣ ଶୁଣୁଛନ୍ତି? ମୁଁ ମତେ ଯାଇକି ଦେଖିବାକୁ ପଡ଼ିବ। ପିଉସୀ ମା,
କଣ ହେଲା ତୋର?
ମୋ ପେଟ ଜୋର କାଟୁଛି, ମରିଯିବି ବୋଉଲୋ, ମୋ ପେଟ।
ତୁ ତ ରାକ୍ଷସୁଣୀଟା ନା, ସବୁ ଗିଳି ପକେଇଥିବୁ। କଣ ଖାଇଛୁ କହ?
କଣଟା ଖାଇଛି କି ମୁଁ? 10 ପ୍ଲେଟ୍ ବିରିୟାନୀ ଖାଇଛି, 20ଟା ପୁରୀ ଖାଇଛି, ଆଉ ସିଙ୍ଗିଡ଼ା 10ଟା ଖାଇଛି, ଆଉ ହଉଛି ପାଣି ବାଲା ଗୁପଚୁପ ଖାଇଛି 10 ପ୍ଲେଟ୍, ଶୁଖିଲା ଖାଇ 10 ପ୍ଲେଟ୍, ଆଉ କ'ଣ ଖାଇଛି, ଆଉ କ'ଣ ଖାଇଛି? ହଁ, ଛେନା 250 ଖାଇଛି, ଆଉ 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 ଆଉ
ହଁ ପ୍ରଭୁ, ଆଉ ମୋ ମୁଣ୍ଡଟା ଖାଇଛୁ ତୁ।
ଇସ୍, ଛି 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 ଛି।
ସବୁ ତ ଖାଇଲୁ, କୋଉଟା ଖାଇନୁ କହିଲୁ?
ଆଉ ପିଉସୀ ମା, ଏ ଯୋଉ ଚଟଣିଟା ବହୁତ ରାଗ ହେଇଥିଲା।
ହେ ଭଗବାନ, ଇଏ ମୋ ମୁଣ୍ଡଟା ଖରାପ କରିଦବ। ମୁଁ ଏଠି ତ କଥା ଶୁଣିବା ପାଇଁ ଠିଆ ହେଇନି, ବୁଝିଲୁ?
ଆଉ କାହା କଥା ଶୁଣିବା ପାଇଁ ଛିଡ଼ା ହେଇଛନ୍ତି?
ଚୁପ୍, ଯା ମୋ ରୁମକୁ ଯା, ସେ ଯୋଉ ଗ୍ରୀନ ବୋତଲରେ ଔଷଧ ଅଛି ତାକୁ ପିଇ ଯା, ଯା ଯା ଯା। ଆରେ ଟିକେ ରୁହ, ପୁରାଟା ପିଇବୁନି, ଦୁଇ ଠିପି ବୁଝିଲୁ, ସେ ତ ଦୁଇ ଠିପି ପିଇବୁ ହେଲା। ଯା ଯା।
ପିଉସୀ ମା, ଆଉ ଏଠି ଆପଣ? ଓ ଲୋ, ମୋ ପେଟ ଲୋ।
ମ୍ୟାଡ଼ାମ୍, ଆପଣ କ୍ଲିଅରଲି ଦେଖନ୍ତୁ, ଏ ପେପରରେ ଜୟବାବୁଙ୍କ ମ୍ୟାରେଜ୍ ପର ସବୁ କଥା ଲେଖା ହେଇଛି। ମ୍ୟାମ୍, ଆପଣ ଯେମିତି ମେନସନ୍ କରିବାକୁ କହିଥିଲେ, ମୁଁ ଠିକ୍ ଏ କଣ୍ଟ୍ରାକ୍ଟ ପେପରରେ ସେମିତି ମେନସନ୍ କରି ଆଣିଛି।
ଗୁଡ୍।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଖାଲି ଜୟବାବୁଙ୍କ ମ୍ୟାରେଜ୍ ପରେ।
ଆରେ କଣ ସବୁ ଚୁପଚାପ ହେଇଗଲେ? ଭିତରୁ ଆଉ କିଛି ଶୁଭୁନି କଣ ପାଇଁ?
ଆକ୍ଚୁଆଲି ମିଷ୍ଟର ଶ୍ରୀଚନ୍ଦନ, ଆପଣ ଗୋଟେ କାମ କରନ୍ତୁ, ପେପର୍ସକୁ ଆଉ ଥରେ ରେଡି କରନ୍ତୁ ଆଉ ସେଥିରେ ଆଉ 2ଟା ପଏଣ୍ଟସ୍ ଆଡ୍ କରନ୍ତୁ। ପଏଣ୍ଟସ୍ ଆଡ୍ କରିବା ନିହାତି ଜରୁରୀ।
Saw that.
ହେ ଭଗବାନ, ଫସିଗଲି, କଣ କରିବି? ହେ ଭଗବାନ।
ଭୂମି, ତୁ ଏଠି କ'ଣ କରୁଛୁ?
ରୋଷେଇ କରୁଛି ବାପା। ମୁଁ କଣ ଆଗରୁ କେବେ ରୋଷେଇ ଘରକୁ ଆସିନି ନା କଣ?
ତାକୁ ଛାଡ଼, ତାକୁ ଛାଡ଼ ତାକୁ। ତୁ ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ?
ବାପା, ଇଏ କଣ କରୁଛ?
ମୁଁ ବି ତତେ ସେଇଆ ପଚାରୁଛି, ତୁ ଇଏ କ'ଣ କରୁଛୁ?
ଖାଇବା ତିଆରି କରୁଛି ବାପା।
ତୁ ପାଗଳ ହେଇଗଲୁଣି କି? ତୋ ମୁଣ୍ଡ ଫୁଣ୍ଡ ବୋଧେ ଆଉ କିଛି କାମ କରୁନି। ଚାଲ ଚାଲ ଏଠୁ।
ହେଲେ ବାପା, ଖାଇବା ତ ତିଆରି ହେଇଯାଉ।
କିଛି ଦରକାର ନାହିଁ ତୋର ଆଉ ରୋଷେଇ ବାସ କରିବା କିଛି ଦରକାର ନାହିଁ, ହେଲା? ଚାଲ ତୁ ଚାଲୁ, ତୁ
କଥା ଶୁଣ ବାପା, ମୋ କଥା ଶୁଣ।
କିଛି ଶୁଣୁନି କହୁଛୁ। ଚାଲ ବସ ବସ।
ହେଲେ କାହିଁକି ବାପା, ମୁଁ ବସିବି କାହିଁକି? ହେ ଭଗବାନ, ଏସବୁ କଣ ବାପା? ଚାରିଆଡେ ସବୁ ଜିନିଷ ଯାକ ଖେଳି ହେଇକି ପଡିଛି। କଣ ଯେ ଗୋଟେ ବାହାଘର ହବ, ତମେ ଘରଟାକୁ ପୁରା ଗୁହାଳ କରିସାରିଲଣି।
ହଁ, କ'ଣ କହିଲୁ? ଗୁହାଳ?
ଆଉ ନୁହେଁ ତ କଣ? ଦେଖିଲ କେମିତି ଚାରିଆଡେ ଜିନିଷ ଯାକ ଖେଳେଇକି ପକେଇଛ। ହଉ ହଉ, ତମେ ଆଉ ବ୍ୟସ୍ତ ହୁଅନି ବାପା, ମୁଁ ଏସବୁ କାମ କରିଦେବି।
ଥାଉ ଥାଉ, ତୋର କିଛି ଚିନ୍ତା କରିବା ଦରକାର ନାହିଁ, ଏସବୁ କାମ ମୁଁ କରିଦେବି, ହେଲା? ତୁ ଚାଲ ବସ।
ତମେ, ମୁଁ ବସିବି ଆଉ ତମେ କାମ କରିବ କଣ ପାଇଁ?
କାହିଁକି ନା ତୋ ହାତରେ ଏବେ ମେହେନ୍ଦି ଲାଗି ସାରିଛି, ଆଉ ମେହେନ୍ଦି ଲାଗି ସାରିଲା ପରେ କୌଣସି ଝିଅ ଘର କାମ କି କିଛି ବି କାମ କରନ୍ତିନି, ବୁଝିଲୁ?
ହେଲେ ଏସବୁ କଣ ପାଇଁ?
ଆରେ ବୋକି, ତୁ ମେହେନ୍ଦିର ରଙ୍ଗ ଫିକା ପଡ଼ିଯିବନି? ଶାଶୁଘର ଲୋକ ଦେଖିଲେ କ'ଣ କହିବେ କହିଲୁ? କହିବେ ଝିଅଟାକୁ ଫିକା ଫିକା ହାତରେ ପଠେଇ ଦେଇଛି। କାଲି ବା ତୋ ବାହାଘର, ତେଣୁ ତୋର ସବୁ କାମ କରିବା ବନ୍ଦ, ବୁଝିପାରିଲୁ କି ନାହିଁ? ଏତେ ଦିନ ତ ବାପର ସେବା କଲୁ, ଆଉ କେତେ ସେବା କରିବୁ? ଏଣିକି ତୋ ଶାଶୁଘର ଲୋକଙ୍କ ସେବା କରିବା ଶିଖ।
ବାପା, ମତେ ଏସବୁ କାମ କରିବାକୁ ଦିଅ ନା। କେଜାଣି ପୁଣି ଥରେ କେବେ ମୋ ହାତ ରନ୍ଧା ଖାଇବାର ସୁଯୋଗ ତମକୁ ମିଳିବ ନା ନାହିଁ।
ସେମିତି କାହିଁ କହୁଛି ରେ ମା? ମୁଁ ନିତି ତୋତେ ଦେଖିବାକୁ ଯିବି, ଏମିତି କେତେ ବାଟ କି? ଅବଶ୍ୟ ଦିନେ ଦି ଦିନ ତୋ ହାତ ରନ୍ଧା ରୋଷେଇକି ମୁଁ ଝୁରିବି। ତୋ ହାତରୁ ବଢ଼ି, ଛୁଇଁ, ବାଇଗଣ ତରକାରୀ, ସୋରିଷ ବଟା ମାଛ ତରକାରୀ, ଶାଗ ଭଜା, ଦହି ବାଇଗଣ, ଏସବୁ ମତେ କିଏ ଦବ ରେ ମା? କୋଉଠୁ ମୁଁ ଆଉ ପାଇବି?
ତୋ ହାତ ତିଆରି ରୋଷେଇ ସିନା ମୁଁ ଖାଇପାରିବିନି, କିନ୍ତୁ ତୁ ଯେତେବେଳେ ସେ ଘରର ମାଲିକାଣୀ ହେଇଯିବୁ ସେତେବେଳେ ତୋ ବାପାଠୁ ଅଧିକା ଖୁସି ଆଉ କିଏ ହବ କହିଲୁ? କେତେ ଚାକର ଚାକରାଣୀ ସେ ଘରେ ତୋ ଆଗ ପଛ ବୁଲୁଥିବେ, ତତେ ସେ ରୋଷେଇ ଘର ଭିତରକୁ ଆଉ ରୋଷେଇ କରିବାକୁ ଯିବାକୁ ପଡ଼ିବନି। ଚାକର ଚାକରାଣୀ ମାନେ ତୋ ଚାରିପଟରେ ବୁଲୁଥିବେ ଆଉ ତତେ ଡାକୁଥିବେ, ଭୂମି ମ୍ୟାଡମ, ଭୂମି ମ୍ୟାଡମ। ଆରେ ମା, ବହୁତ ବଡ଼ ଘର ଲୋକ ସେମାନେ, ବହୁତ ବଡ଼ ଘର।
କିଏ ଜାଣେ ବାପା, ମୋ ଭାଗ୍ୟ ମୋ ପାଇଁ ସେ ଘରେ କ'ଣ ସଜେଇ ରଖିଛି, ସେ କଥା ତ ଖାଲି ଭଗବାନ ହିଁ ଜାଣିଥିବେ।
ଇଏ କଣ ମା, ତୋ ହାତ କେମିତି କଟିଲା? ହେ ଭଗବାନ, ତୁ ମେହେନ୍ଦି ଲଗା ଦିନ ପୁରିନି, ତୁ ହାତ କାଟିକି ଆସିଲୁଣି। ଏଇଥିପାଇଁ ତତେ କାମ କରିବାକୁ ମନା କରୁଥିଲି, ହେଲେ ତୁ କଣ ମୋ କଥା ଶୁଣିବୁ? ତୁ ନିଶ୍ଚୟ ସେ ଛୁରୀରେ ହାତ କାଟିଛୁ। ଦେଖ କଣ କରୁଛୁ, ଦେଖ କେତେ କାଟିଛୁ।
ନାଇଁ ବାପା, କିଛି ହେଇନି, ଠିକ ହେଇଯିବ।
ଚୁପ୍, କହିଲା ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଚାଲ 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 ଚାଲ, ସେଠି ବସ, ଚାଲ ଚାଲ କହୁଛି। ଆରେ ବସ ବସ, ଔଷଧ ନ ଲଗେଇଲେ ଭଲ ହେଇଯିବ, ଭଲ ହେଇଯିବ। କେତେ କଣ ହେଇଛି, ଭଲ ହେଇଯିବ। ଔଷଧ ମାରିବୁନି ସେମିତି ଭଲ ହେଇଯିବ।
ବାପା, କାଲିଠୁ ତମେ ତମ ଧ୍ୟାନ ନିଜେ ନେବା ଆରମ୍ଭ କରିବ, କାରଣ କାଲିକି ତ ମୁଁ ଆଉ ନଥିବି ନା। ବାପା, ତମେ ଗ୍ୟାସ୍ ଉପରେ କ୍ଷୀର ବସେଇ ଦେଇ ସବୁବେଳେ ଭୁଲିଯାଅ, ସେଥିପାଇଁ କ୍ଷୀର ଉତୁରିଯାଏ ଆଉ ପୋଡ଼ିଯାଏ। ଠିକ ସମୟ ଦେଖି ଗ୍ୟାସକୁ ବନ୍ଦ କରିଦେବ, ନହେଲେ କ୍ଷୀର ପୋଡ଼ିଯିବ। ହଁ ବାପା, ତମେ ସେ ଚିରା ସାର୍ଟ ପିନ୍ଧି ବାହାରକୁ କୁଆଡ଼େ ବି ଯିବନି। ଆଉ ତମର ସେ ଚଷମାଟା ଲେଫ୍ଟ ସାଇଡ୍ ଡ୍ରରେ ଅଛି। ଆଉ ରାତିରେ ଖାଇବା ପୂର୍ବରୁ ମେଡିସିନ ଖାଇକି ଶୋଇବ। ବାପା, ତମେ ନା ସେପଟ ଝରକାଟା ବନ୍ଦ କରିକି ଶୋଇବ, କାହିଁକି ନା ସେପଟେ ବହୁତ ମଶା ନହେଲେ ଆସିବେ। ବାପା, ତମେ ପୂଜା କରିସାରି ଦିଆସିଲି କି ଅଗରବତୀ ଏଠି ସେଠି ପକେଇବନି, ପାଦ ପଡ଼ିଗଲେ ଫୋଟକା ହେଇଯିବ।
ବାପା, ମୁଁ ଏଠି ସବୁ ମେଡିସିନ ରଖିଦେଇଛି, ମନେ ପକେଇ ଖାଉଥିବ। ଆଉ କାହା ପରେ କ'ଣ ଖାଇବ ମୁଁ ସବୁ ଲେଖିଦେଇଛି, ତମର କିଛି ବି ଅସୁବିଧା ହବନି।
ମା ଭୂମି, ମା, ତୁ ଚାଲିଗଲା ପରେ ଏ ଘରଟା ଭାରି ଖାଁ ଖାଁ ଲାଗିବ ରେ ମା। କିଏ ଆଉ ମୋ ସାଙ୍ଗରେ କଥା ହବ ରେ ମା? ଆଉ କିଏ ମତେ ତାଗିଦ କରି ଔଷଧ କହିବ? ତୋ ବିନା ତ ମୁଁ